ଫ୍ରେଣ୍ଡସ୍, ପୁଣି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଆସିଛି। ଦେଖନ୍ତୁ, ମୁଁ ଆଜି କଲେକ୍ସନ୍ କ'ଣ କ'ଣ ଆସିଛି। ଏଇଟା ଆମର ରାମସନ୍ର ବଡି ସ୍ପ୍ରେ ଯାକ। ଏହାର ପରଫ୍ୟୁମ୍ ବହୁତ ବଢ଼ିଆ ରହୁଛି ଆଉ ଏହାର ସ୍ମେଲ୍ ମଧ୍ୟ ବହୁତ, ଫ୍ରେଗ୍ରେନ୍ସଟା ବହୁତ ବଢ଼ିଆ ରହୁଛି। ଦେଖନ୍ତୁ, ମୋ ପାଖରେ ରେଗୁଲାର ଚାଲିଲା ପରି ବଡି ସ୍ପ୍ରେ ଯାକ ଆଣିଛି। ଦେଖିପାରୁଥିବେ କେତେ ବଢ଼ିଆ ଅଛି, ବହୁତ ବଢ଼ିଆ ରହେ। ତାର ବହୁତ କିଛି କଲେକ୍ସନ୍ ଯାକ ମଧ୍ୟ ପଳେଇ ଆସିଛି। ଆଉ ତା ସାଙ୍ଗରେ ଆଉ କିଛି କଲେକ୍ସନ୍ ମଧ୍ୟ ଆସିଛି, ଯେମିତି ଆମର ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକ୍ ହ୍ୟାଣ୍ଡ ୱାଶ୍। ଦେଖିପାରୁଥିବେ, ଏଥିରେ ଗୋଟେ ପାଉଚ୍ ରହୁଛି, ତା ସାଙ୍ଗରେ ଗୋଟେ ବଟଲ୍ ମଧ୍ୟ ଫ୍ରି ଦେଉଛି। ଏଇଟା ଏ ପାଉଚଟା ଏଥିରେ ପକେଇ ଦେଇକି ପାଣି ମିଶାଇ ଦେଲେ ବାସ୍, ହେଇଗଲା ହ୍ୟାଣ୍ଡ ୱାଶ୍। ଆଉ ଏଇଥିରେ ମଧ୍ୟ ଆଣିଥିଲି, ମୋ ପାଖରେ ହ୍ୟାଣ୍ଡ ୱାଶ୍ ଯାକ ଖତମ ହେଇଯାଇଥିଲା କହିକି କେତେଟା। ଦେଖନ୍ତୁ, ଆଉ ପ୍ରାଇସ୍ଟା ମଧ୍ୟ ବହୁତ କମ୍ ରହୁଛି, 40 ଟଙ୍କା ମାତ୍ର। ବହୁତ ବଢ଼ିଆ ରହୁଛି। ତାପରେ ଆଣିଥିଲି ପାର୍କ ଆଭେନ୍ୟୁର ବଡି ସ୍ପ୍ରେଟା, ପରଫ୍ୟୁମ୍ଟା, ପରଫ୍ୟୁମ୍ ବଡି ସ୍ପ୍ରେଟା। ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ ଏସବୁ ଆସିଛି। ସେମିତି ହିଁ ଏଇଟା ମଧ୍ୟ ମାର୍ଗ ସୋପ୍ ମୋ ପାଖରେ ଦୋକାନରେ ସରିଯାଇଥିଲା। ଏକ୍ସୋ ବାର, ଯେଉଁଟାକି ଛୋଟ ରେଗୁଲାର ଚାଲୁଛି। ଏଇଟା ଆମର ଅଧିକାଂଶ ସମସ୍ତ ଘରେ ବାସନ ମାଜିଥାନ୍ତି। ଛୋଟିଆ ଛୋଟିଆ, ବଡ଼ ପ୍ୟାକ୍ ଠାରୁ ଛୋଟ ଯାକ ବେଶୀ ପସନ୍ଦ କର, ମାନେ ଜଲ୍ଦି ସରେନି, ତେଣୁକରି ଏ ଛୋଟ ଛୋଟ ଯାକ ଅଣା ହେଉଛି। ତା ସାଙ୍ଗରେ ସମସ୍ତେ ଏଫୋର୍ଡ ମଧ୍ୟ କରିପାରିବେ। Good night liquid ମଧ୍ୟ ଆସିଛି। ଦେଖନ୍ତୁ, ମୋ ପାଖରେ ଏଇଟା ଗୋଟେ ଦୁଇଟା ପିସ୍ ଥିବାରୁ ମୁଁ ଆଉ କିଛି ମଗେଇ ଦେଇଥିଲି। ସେମିତି ଏଇଟା ହେଉଛି ଗୋଦରେଜ ସାମ୍ପୁ। ଏଇଟା ସାମ୍ପୁ କଲର୍ ଅବଶ୍ୟ ସବୁ ଦୋକାନରେ ଆଭେଲେବଲ୍ ରହିବା ଦରକାର। ଏହାର ପ୍ରାଇସ୍ ମଧ୍ୟ କମ୍, 15 ଟଙ୍କା ମାତ୍ର। ଏଇଟା ହେଲା ଆମର ବଡି ସ୍ପ୍ରେ ପାର୍କ ଏଭେନ୍ୟୁର। ଏହାର ଦେଖନ୍ତୁ, ଦୁଇଟା ଧରି ଆସିଛି। ଆଉ ନାଇସିଲ୍ ପାଉଡ଼ର ଗୋଟେ ଛଅଟା ଆଣିଛି, ଯେଉଁଟା ମୋ ପାଖରେ ପୁରା ସରିଯାଇଛି। ଗୋଟେ ଗୋଟେ ପିସ୍ ଅଛି, ସେଇଥିପାଇଁ ମୁଁ ଆଉ ଛଅଟା ଧରିକି ପଳେଇ ଆସିଥିଲି। ଏବେ ଖରାଦିନ ବି ଶେଷ ହେବାକୁ ଯାଉଛି। ତାପରେ ଆସିଲା ବିସ୍କେଟ୍। ଦେଖନ୍ତୁ, ଏ ବିସ୍କେଟ୍ ଗୁଡ଼ିକୁ ମୁଁ ବିକିବା ପାଇଁ ଆଣିନି, ଏଇଟା ମୁଁ ଆମ ପିଲାଙ୍କ ପାଇଁ ଧରିକି ଆସିଛି। ଦେଖନ୍ତୁ, ପିଲାମାନଙ୍କ ବୋଲି ଭାବିଲେ ମୋର ଛୁଆ ବୋଲି ଭାବୁଛି, ନାଇଁ, ଆମ କୋକ ପିଲାମାନଙ୍କ ପାଇଁ, ଦୋକାନରେ ଗାଈ ଛୁଆମାନଙ୍କ ପାଇଁ, ଏମାନଙ୍କ ପାଇଁ ବିସ୍କେଟ୍ ମୋର ରେଗୁଲାର ଥାଏ। ଆଉ ଆଜିର ଜିନିଷ ହେଲା ମୋର ଏତିକି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ, ମୁଁ ପ୍ରତ୍ୟେକ ଦିନ ଯାହା କିଛି ଜିନିଷ ଆସୁଛି ଦୋକାନ ପାଇଁ, କଲେକ୍ସନ୍ ଯାକ କ'ଣ କ'ଣ ଆସୁଛି, ସେ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କଷ୍ଟମରମାନଙ୍କୁ ଦେଖେଇବା ଅସୁବିଧା ହେଉଛି, କାହିଁକିନା କଷ୍ଟମର ମାନେ କ'ଣ ଖରାପ ଭାବେ କ'ଣ ବୋଲି। ସେଇଥିପାଇଁ ମୁଁ ଓନ୍ଲି ମୋର ପ୍ରଡ଼କ୍ଟ ଗୁଡ଼ିକ ଆଉ ମୋ ଦୋକାନର ଯାହା କିଛି କାମ କରେ, ସେଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆଗକୁ ମୋ ଭିଡ଼ିଓ ଯଦି ଆପଣ ସପୋର୍ଟ କରିବେ, ମୁଁ କଷ୍ଟମରମାନଙ୍କ ସହିତ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ କେମିତି କ'ଣ ବ୍ୟବହାର କରେ ସେମାନଙ୍କ ସହିତ, ସେଇଟା ମଧ୍ୟ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ ମୋର କଲେକ୍ସନ୍ କେମିତି ରହୁଛି। ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।